ଯେଉଁ ଆନ୍ଦୋଳନ କରୁଛୁ ଦୀର୍ଘ ଦିନ ଧରିକି 2008ରୁ 2018 ମସିହା ଅନୁଦାନ ପାଇଁ, ତା'ର ପର୍ଯ୍ୟାୟକ୍ରମେ ଆମେ ବିଭିନ୍ନ ସ୍ତର ଦେଇକି ଗତି କରିସାରିଲୁଣି। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଆମ ଦାବିପତ୍ର ପ୍ରଦାନ କରିଛୁ। ଅନଲାଇନ୍ ଗ୍ରିଭାନ୍ସ ମାଧ୍ୟମରେ ଆମେ 10,000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଦେଇସାରିଲୁଣି। ଯେଉଁଠି ଆପଣଙ୍କର ମୁଖ୍ୟମନ୍ତ୍ରୀ ବା ଆପଣଙ୍କର ବିଭାଗୀୟ ମନ୍ତ୍ରୀ ଯାଉଛନ୍ତି, ସେଠି ମଧ୍ୟ ଆମେ ଦାବିପତ୍ର ଦେଉଛୁ। ତାପରେ ବି ଦୀର୍ଘ ଦିନ ପରି ପର୍ଯ୍ୟନ୍ତ ଆମେ ଅନୁଦାନରୁ ବଞ୍ଚିତ। ଏଇଥିପାଇଁ ଆମେ ଆଜି ସଂଘର ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ଆମେ ଆଜି ଦେଖା କଲୁ ଆଉ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ଯାହା ବି ଆମ ଦାବି ବିଷୟରେ ଆମେ ଆମର କଥା ସେ ମାନେ ଗ୍ରହଣ କଲେ ବା ଶୁଣିଲେ, ସବୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝିଲେ, ଶୁଣିଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଜି ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ 2008ରୁ 2018 ମସିହା ପର୍ଯ୍ୟନ୍ତ ଯେଉଁ ଅନୁଦାନ, ସେଇଟା ତାଙ୍କ ପିରିୟଡ଼ରେ ଆଉ ଖୁବ୍ ଶୀଘ୍ର ତା ଉପରେ ସେ କାର୍ଯ୍ୟକାରୀ କରିବେ। ଆମେ ଆଶା ରଖୁଛୁ ଯେ ମନ୍ତ୍ରୀ ନିଶ୍ଚିତ ଭାବେ ତାଙ୍କ କଥା ରଖିବେ ଆଉ ସରକାର ମଧ୍ୟ ଲୋକଙ୍କ ସରକାର ହେଇ ଲୋକଙ୍କ କଥା ବୁଝିବ ଆଉ ଆମର ଯେଉଁ ଦୀର୍ଘ ଦିନର ଆମର ଯେଉଁ ଦୁଃଖ ରହିଛି, ତାକୁ ସେ ନିଶ୍ଚିତ ଭାବେ ନିବାରଣ କରିବ। ଧନ୍ୟବାଦ।
ଗୋଟେ ମତ ମନ୍ତବ୍ୟ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, ସେ କାର୍ଯ୍ୟକ୍ରମ ଚାଲୁ ରହିବ ନା ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ?
ମତ ମନ୍ତବ୍ୟ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ଶ୍ରୀପଞ୍ଚମୀ ଠାରୁ ସାରା ରାଜ୍ୟରେ ଜାରି ରହିଛି। ଆମେ ବାରମ୍ବାର ତା ଉପରେ ଟ୍ୱିଟ୍ ଦେଉଛୁ, ଆପଣଙ୍କର ସବୁ ଆମର ଯେଉଁ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ। ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମେ ଲେଖିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ଏଇସବୁ କାର୍ଯ୍ୟକ୍ରମରେ, ଯଦି ପ୍ରତ୍ୟକ୍ଷ ହସ୍ତକ୍ଷେପ ନ କରି 2008ରୁ 2018 ପର୍ଯ୍ୟନ୍ତ ଅନୁଦାନ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯେଉଁ ମତ ମନ୍ତବ୍ୟ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବଳବତ୍ତର ରହିବ।
କ'ଣ କ'ଣ ବିଶେଷ କରି ଦାବି ଆପଣ ରଖିଥିଲେ 2008ରୁ 18 ପର୍ଯ୍ୟନ୍ତ ଅନୁଦାନ ପାଇଁ?
ଆମର ସେଇ ଗୋଟିଏ ମାତ୍ର ଦାବି ଥିଲା ଯେ 2008ରୁ 2018 ମସିହା ମଧ୍ୟରେ ନିଯୁକ୍ତ ହୋଇଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା।
ସରକାରୀ ଅନୁଦାନ।
ସରକାରୀ ଅନୁଦାନ ପରିସରଭୁକ୍ତ। ଆମେ ଯେଉଁଟା ମ୍ୟାନେଜମେଣ୍ଟ ସାଲେରୀ 2000ରୁ 3000, ବାସ୍। ଓଡ଼ିଶା ସାରା ଆମର ଯେତିକି ଅଛି କଲେଜ, 5500 ପାଖାପାଖି ଆମର ଅଧ୍ୟାପକ ଆଉ କର୍ମଚାରୀମାନେ ଅଛନ୍ତି। ସମସ୍ତେ ଏଇ ସ୍ୱଳ୍ପ ଦରମାରେ ସବୁ କାମ କରୁଛନ୍ତି। ଆପଣଙ୍କର ନିର୍ବାଚନ, ସିଏ ଖାତା ଦେଖା, ପରୀକ୍ଷା ପରିଚାଳନା, ଏମିତି ଅନେକ କାମ ସବୁ ଯେତିକି ଆପଣ NSS, YRC, ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ଯେମିତି ଆପଣଙ୍କର ଗ୍ରାଣ୍ଟ, ଯେଉଁମାନେ DP staff, ଯେଉଁମାନେ ଗ୍ରାଣ୍ଟ ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ, ସେମାନେ ଯାହା କରୁଛନ୍ତି ଆମେ ତାଠୁ ବରଂ ଅଧିକା କରୁଛୁ, କିନ୍ତୁ ତାଠୁ କମ୍ ନାହିଁ। କିନ୍ତୁ ଦରମା 2000ରୁ 3000।
ପାରିଶ୍ରମିକ, ପରିଶ୍ରମ ଅନୁସାରେ
ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନାହିଁ।
ପ୍ରଥମେ ତ ମୁଁ ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ବହୁ ବ୍ୟସ୍ତତା ଭିତରେ ବି ଅଳ୍ପ ସମୟ ହେଉ ପଛେ ସେ ଆମ ପାଇଁ କିଛି ସମୟ ବାହାର କରି ଆମକୁ ବହୁତ ଭଲ ଭାବରେ ସାକ୍ଷାତ କଲେ ଏବଂ ଆମର ସମସ୍ତ ଦାବିକୁ ସେ ସହୃଦୟ ସହ ଗ୍ରହଣ କଲେ ଏବଂ ତାକୁ ପୂରଣ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କ'ଣ କ'ଣ ଦାବି ଥିଲା ଏବଂ ପ୍ରତିଶ୍ରୁତି କ'ଣ?
ଆମର ତ ଗୋଟିଏ ହିଁ ଦାବି ଅଛି କି ଆମେ 8ରୁ 18 GIA ନିଶ୍ଚିତ ହାସଲ କରିବୁ ଏବଂ ତାକୁ ଆମେ ବାରମ୍ବାର ବାରମ୍ବାର ଉପସ୍ଥାପନ କରିଥିଲେ ମଧ୍ୟ ଯେହେତୁ ତାହା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ, ତେଣୁ ଆଜି ଆମେ ସ୍ପେସିଆଲି ଭଦ୍ରକରୁ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ସାର୍ ବି ଆମକୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ତାହା ପାଇଁ ଆମେ ତାଙ୍କ ପାଖରେ ଚିର ଉପକୃତ।
ମ୍ୟାଡ଼ାମ, ପ୍ରକୃତରେ ଆପଣଙ୍କର ପାରିଶ୍ରମିକ କେତେ ମିଳୁଛି ବର୍ତ୍ତମାନ ସମୟରେ?
ସାର୍, ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଯେମିତି ଭାବରେ ଯେଉଁ ସିଚୁଏସନ୍ ଦେଇକି ଆମେମାନେ ଗତି କରୁଛନ୍ତି, କିନ୍ତୁ ପାରିଶ୍ରମିକ ଯଦିଓ କହିବାକୁ ପଡ଼ୁଛି, କିନ୍ତୁ ଦୁଃଖ ବି ଲାଗୁଛି। ଆଉ ସମସ୍ତେ ଆମେ ପ୍ରାୟତଃ 2ରୁ 4 ହଜାର ଭିତରେ ହିଁ ପାଉଛୁ, ତାଠୁ ଅଧିକ କେହି ବି ପାଉନା ମାସକୁ। ତ ଗୋଟିଏ କଲେଜରେ ପ୍ରଥମ କଥା କାର୍ଯ୍ୟରେ କୌଣସି ଅବହେଳା ନାହିଁ। ସମସ୍ତେ ଆମେ ପ୍ରାୟତଃ ସମାନ କାମ କରୁଛୁ। ଅଧିକ କାମ କହିଲେ ବି କିଛି ଅତ୍ୟୁକ୍ତି ହେବନି। DP staff ଯେଉଁମାନେ କି ଆମର ଦରମା ପ୍ରାପ୍ତ ସମ୍ପୂର୍ଣ୍ଣ ଭାବରେ, ସେମାନଙ୍କ ଭିତରେ ବିଭିନ୍ନ କ୍ୟାଟାଗୋରୀ ଅଛି। ଯଦିଓ ସେମାନେ GIA ପାଉଛନ୍ତି, ବ୍ଲକ୍ ଗ୍ରାଣ୍ଟ ପାଉଛନ୍ତି, କିନ୍ତୁ ଆମେ NDP association ହେଲେ ମଧ୍ୟ ତାଙ୍କଠାରୁ ବହୁତ ଉର୍ଦ୍ଧ୍ୱରେ କାମ କରୁଛୁ। କିନ୍ତୁ ପାରିଶ୍ରମିକ ତା ତୁଳନାରେ ଏତେ କମ୍ ମିଳୁଛି, ଯେଉଁଟାକି ଆମେ ଆମ ଘରେ ବି କହିପାରୁନୁ, ବାହାରେ କେଉଁଠି ବି କହିପାରୁନୁ। ଆମର ଯେଉଁ ଦୁଃଖ ଆମେ କାହାକୁ ବି କହିପାରୁନୁ। ସେଥିପାଇଁ ଆଜି ଆମେ ବିନମ୍ର ଅନୁରୋଧ କରିବା ପାଇଁ ଆସିଥିଲୁ ଏବଂ ସାର୍ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି କି ଅଳ୍ପ ଦିନ ଭିତରେ ହେଉ କିମ୍ବା କିଛି ଦିନ ଭିତରେ ହେଉ, ସେ ଆମର ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଆମକୁ ପ୍ରଦାନ କରିଛନ୍ତି।
ଆପଣ ଏଥିରେ ଭରସା କରୁଛନ୍ତି?
ନିଶ୍ଚିତ ଭାବରେ ଭରସା କରୁଛୁ, ଆଶା ବି ରଖିଛୁ। ଏଇ ଆଶାରେ ହିଁ ଆମେ ଏତେ ଦୂର ଆସିଥିଲୁ। ପ୍ରଥମ କଥା, ସେ ଆମକୁ ସେତିକି ହୃଦୟଙ୍ଗମ କରିଛନ୍ତି, ବହୁମୂଲ୍ୟ ସମୟ ଭିତରୁ ଟିକେ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ବାରମ୍ବାର ତାଙ୍କୁ ଧନ୍ୟବାଦ ଦେବି।